ପାଇଁ ଭାଇ ହେଲେ ବ୍ୟାକଅପ୍। କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାରଙ୍କ ପାଇଁ ବ୍ୟାକଅପ୍ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଡିକେ ସୁରେଶ। ବେଙ୍ଗାଲୁରୁ ରୁରାଲ ଲୋକସଭା ଆସନରୁ କଂଗ୍ରେସ ସାଂସଦ ଥିବା ଡିକେ ସୁରେଶ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଡିକେ ଶିବକୁମାରଙ୍କ ବିରୋଧରେ ମନି ଲଣ୍ଡରିଂ ଓ ଟିକସ ଫାଙ୍କି ଅଭିଯୋଗ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ଆୟକର ବିଭାଗ ତଦନ୍ତ କରୁଛନ୍ତି। ଏଭଳି ସ୍ଥିତିରେ ଶିବକୁମାରଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବା ସମ୍ଭାବନା ରହୁଛି। ଯେଉଁଥିପାଇଁ ଡିକେ ସୁରେଶଙ୍କ ଡିକେ ଶିବକୁମାରଙ୍କ ବ୍ୟାକଅପ୍ ପ୍ରାର୍ଥୀ ଭାବେ ଛିଡ଼ା କରାଇଛି କଂଗ୍ରେସ। ରାଜ୍ୟ ରାଜନୀତିକୁ ଆସିବାକୁ ତାଙ୍କର ଇଚ୍ଛା ନଥିଲେ ବି କଂଗ୍ରେସ ଡିକେ ସୁରେଶଙ୍କୁ ସ୍ୱାଧୀନ ଭାବେ ପ୍ରାର୍ଥୀ ଛିଡ଼ା କରାଇଛି। ଆମେରିକାରେ ଘରୋଇ ମହାକାଶ ଗବେଷଣା କେନ୍ଦ୍ର ସ୍ପେସ୍ ଏକ୍ସର ଅତ୍ୟାଧୁନିକ ରକେଟ୍ ବିସ୍ଫୋରଣ। ଏହି ଅତ୍ୟାଧୁନିକ ରକେଟ୍ର ପରୀକ୍ଷା ବେଳେ ଘଟଣା ଘଟିଛି। ଲଞ୍ଚ ହେବାର ମାତ୍ର 4 ମିନିଟ୍ ପରେ ଆକାଶରେ ଜଳିଯାଇଥିଲା ରକେଟ୍ଟି। ରକେଟ୍ରୁ ସ୍ପେସ୍ କ୍ରାଫ୍ଟ ଅଲଗା ହେବା ବେଳେ ବିସ୍ଫୋରଣ ଘଟିଥିଲା। ସବୁଠୁ ଶକ୍ତିଶାଳୀ ରକେଟ୍ ପରୀକ୍ଷଣ ସମୟରେ ବିସ୍ଫୋରଣ ଘଟିଥିଲା। ଏହା ଏକ ମାନବବିହୀନ ରକେଟ୍ ଥିଲା। ରକେଟ୍ ବୁଷ୍ଟରରୁ ଅଲଗା ହେବା ପାଇଁ ନିର୍ଦ୍ଧାରିତ ସମୟ ଲଗାଯାଇଥିଲା, କିନ୍ତୁ ଉଡ଼ାଣ ଭରିବାର ମାତ୍ର 4 ମିନିଟ୍ ମଧ୍ୟରେ ଏହା ଆକାଶରେ ବ୍ଲାଷ୍ଟ କରିଥିଲା। ଏହି ଷ୍ଟାରସିପ୍ ରକେଟ୍ ଜରିଆରେ ମଣିଷ ଗୋଟିଏ ଦିନ ପାଇଁ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ଯାଇପାରିବ। ଏହି ଷ୍ଟାରସିପ୍ ରକେଟ୍ର ଦୁଇଟି ଭାଗ ଥିଲା। ଗୋଟିଏ ପଟେ ଯାତ୍ରୀଙ୍କ ପାଇଁ ସୁବିଧା ଥିଲାବେଳେ ଅନ୍ୟପଟେ ସୁପର ହେଭି ରକେଟ୍ ବୁଷ୍ଟର ପାଇଁ ଉଦ୍ଦିଷ୍ଟ ଥିଲା। ଷ୍ଟାରସିପ୍ ଓ ବୁଷ୍ଟରକୁ ମିଶାଇ ଏହାର ଲମ୍ବ 394 ଫୁଟ, ଓଜନ 50 ଲକ୍ଷ କେଜି। ଯେତେବେଳେ ଏହାକୁ ଲଞ୍ଚ କରାଯାଇଥିଲା, ସେତେବେଳେ ଏଲନ୍ ମସ୍କଙ୍କ ସ୍ପେସ୍ କମ୍ପାନୀର କର୍ମଚାରୀମାନେ ଉତ୍ସାହିତ ହୋଇ ତାଳି ମାରିଥିଲେ, କିନ୍ତୁ ସେ ସମୟରେ ଆକାଶରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଟ୍ୱିଟ୍ କରିଛନ୍ତି ଏଲନ୍ ମସ୍କ। ଆଗକୁ ସଫଳତାର ସହ ରକେଟ୍ ଲଞ୍ଚ ହେବ ବୋଲି କହିଛନ୍ତି ମସ୍କ। କର୍ମଚାରୀଙ୍କ ମନୋବଳ ବି ବଢ଼ାଇଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ସମସ୍ତ ଆକାଉଣ୍ଟରୁ ଲେଗାସି ଭେରିଫାଏଡ୍ ବ୍ଲୁ ଟିକ୍ ହଟାଇ ଦେଇଛି। ଯେଉଁମାନେ ମାସିକ ଦେୟ ପୈଠ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟରୁ ଭେରିଫାଏଡ୍ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ଟ୍ୱିଟର ବ୍ଲୁ ପାଇଁ ମାସକୁ $8 ଦେବାକୁ ପଡ଼ିବ। ଯେଉଁମାନେ ଟଙ୍କା ପୈଠ ନ କରିବେ, ସେମାନଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯିବ ବୋଲି ଗତ ମାର୍ଚ୍ଚରେ ଘୋଷଣା କରିଥିଲା ଟ୍ୱିଟର। ଦେୟ ଦେଇନଥିବାରୁ ବିଗ୍ ବି ଅମିତାଭ ବଚ୍ଚନ, ଶାହରୁଖ ଖାନ, ଆଲିଆ ଭଟ୍ଟ, ରାଜନେତା ଯୋଗୀ ଆଦିତ୍ୟନାଥ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, କ୍ରିକେଟର ବିରାଟ କୋହଲି, ରୋହିତ ଶର୍ମାଙ୍କ ଟ୍ୱିଟର ଆକାଉଣ୍ଟରୁ ଭେରିଫାଏଡ୍ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ଏମିତିକି ପୋପ୍ଙ୍କ ଆକାଉଣ୍ଟରୁ ମଧ୍ୟ ବ୍ଲୁ ଟିକ୍ ହଟାଯାଇଛି। ସୁପରିଚିତ ବ୍ୟକ୍ତିବିଶେଷଙ୍କୁ ଠକାମିରୁ ସୁରକ୍ଷା, ମିଥ୍ୟା ସୂଚନା ନିୟନ୍ତ୍ରଣ କରିବା ପାଇଁ ଏହି ବ୍ଲୁ ଟିକ୍ କାମ କରୁଥିଲା। 2009ରେ ବ୍ଲୁ ଚେକ୍ ମାର୍କ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ବ୍ଲୁ ଟିକ୍ ଥିବା ଆକାଉଣ୍ଟ ବିଭ୍ରାନ୍ତିକର କିମ୍ବା ମିଥ୍ୟା ନୁହେଁ ବୋଲି ବ୍ୟବହାରକାରୀ ସୁନିଶ୍ଚିତ ହେଉଥିଲେ। ଏଥିପାଇଁ ପୂର୍ବରୁ କୌଣସି ଦେୟ ଦେବାକୁ ପଡୁନଥିଲା, କିନ୍ତୁ ଏଲନ୍ ମସ୍କ ଟ୍ୱିଟର ମାଲିକାନା ହାସଲ ପରେ ଏହା ଉପରେ ଚାର୍ଜେସ୍ ଲାଗିଛି। ଭାରତରେ ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? 3 ଦିନ ହେଲା ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ଚାଲିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ସମଲିଙ୍ଗୀ ବିବାହକୁ ପ୍ରଥମରୁ ବିରୋଧ କରିଆସୁଥିବା କେନ୍ଦ୍ର ସରକାର ଏହାକୁ ସହରୀ ବଡ଼ବଡ଼ିଆଙ୍କ ଚିନ୍ତାଧାରା ବୋଲି ଅଭିହିତ କରିଛନ୍ତି। ଆଉ ଏପଟେ ଆବେଦନକାରୀଙ୍କ ପକ୍ଷରୁ ମୁକୁଲ ରୋହତଗୀଙ୍କ ସମେତ ଆଉ କିଛି ବରିଷ୍ଠ ଓକିଲ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳୁ ବୋଲି ଯୁକ୍ତି ଉପସ୍ଥାପନ କରିଚାଲିଛନ୍ତି। ଶୁଣାଣିର ତୃତୀୟ ଦିନରେ କିଛି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ତାଙ୍କର ମତ ରଖିଛନ୍ତି। ତାଙ୍କୁ ଟ୍ରୋଲ କରାଯାଇପାରେ, କିନ୍ତୁ ଟ୍ରୋଲକୁ ଖାତିର ନ କରି ସେ ତାଙ୍କ ମତ ରଖିଥିବା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। କ'ଣ କେବଳ ବିପରୀତ ଲିଙ୍ଗୀଙ୍କ ମଧ୍ୟରେ ବିବାହ ହୋଇପାରିବ, ସମଲିଙ୍ଗୀଙ୍କ ଭିତରେ ନୁହେଁ? ସମଲିଙ୍ଗୀଙ୍କ ବିବାହର ସ୍ଥିରତା ଓ ଭାବପ୍ରବଣ ଥିବା କହିଛନ୍ତି ସିଜେଆଇ। 1954ରୁ ସ୍ୱତନ୍ତ୍ର ବିବାହ ଆଇନ ଆସିଥିବା ବେଳେ 69 ବର୍ଷରେ ଚିନ୍ତାଧାରାରେ ଅନେକ କିଛି ପରିବର୍ତ୍ତନ ଆସିଛି। ତେଣୁ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେବାକୁ ହେଲେ ଠିକ୍ ସେହିଭଳି ଚିନ୍ତାଧାରାରେ ପରିବର୍ତ୍ତନ ହେବା ଦରକାର। 2018ରୁ ଭାରତରେ ସମଲିଙ୍ଗୀ ସମ୍ପର୍କ ଆଉ ଅପରାଧ ହୋଇନି, କିନ୍ତୁ ସମଲିଙ୍ଗୀଙ୍କ ମଧ୍ୟରେ।